ନେଇ ବୋଲୁଛନ୍। ତ ତାହାକୁ ସମ୍ମାନିତ କରବାର ଲାଗି ଆମେ ଡାକମୁ ଆମର ନରେନ୍ଦ୍ର ପଣ୍ଡା ଆଜ୍ଞାକୁ। ସେ ଆସିକରି ଉପଟୋକନ ଗୋଟେ ଗୋଟେ ଦେବେ। ଯେହେତୁ ସ୍ଥାନୀୟ କବିକୁ ଆମେ ପାଇଛୁ, ମୁଇଁ ଅନୁରୋଧ କରମି ନରେନ୍ଦ୍ର ପଣ୍ଡା ଆଜ୍ଞାକୁ।
ଶୁଣ ତ, କେତେ ଦେବରେ ଭାଇ? କାଲ ଖୋଲେ ମତେ ଦେଇଛନ୍। ଦେଖ, ମୁଇଁ ଫାକଲି ଲୋକ ହେଁ, ପାକା ଟେକା ଲୋକ ହେଁ, ଆଉ ତୁମେ କାଲ ବି ଦେଇଛନ୍, ଆଜ ବି ଦଉଛ। ମୁଇଁ ବାଉଣ୍ଡରୀ ବାହାରର ଲୋକ, ଏଇ କାମ ନାଇଁ କର ରେ ପିଲେ। ଏଇଟା ଯଦି ଆମର ବାବୁର ମା ଶୁଣବା, ଏଇଟା କେନ ମାଗି ଜିନିଷ ବଲବା। ହଁ, ହେଲା ନ ହେତି କରିଛ, ଦୁସରା ଲୋକ କାହାକେ ଗୁଣ୍ଡକେ ଦିଅ। ଇନୁ ଦେଇଦିଅ। ହଁ, ଲୋକ
ନାଇଁ ଉପର କେ ଯ ଗୁଟେ କହ।
ଦେଖ ତ, ଏଇଟା ଆମର ବାବୁର ମା ଦେଖବା ବୋଲେ ଏଇଟା କେନୁ ତୁମେ ରାତି ରାତି ମାଗି ଜିନିଷ ବଲବା। କାଲ ବି ନେଇଥିଲି ଏନ୍ତାଟା ଖଣ୍ଡେ, ଯାହାଦେ ବି ଖଣ୍ଡେ ଦଉଛେ।
ବହୁତ ବହୁତ ଧନ୍ୟବାଦ। ତ କିଛି ଗୋଟେ ଆମର ମାଟି ଦର୍ଶକ ମାନଙ୍କୁ ଟିକେ କହ।
କାଣା କେ କମି, ବଡ଼େ ବଡ଼େ କବି ମାନେ ଅଛ, ନାମୀ ଦାମୀ, ବହୁତ ଦୂରାନ୍ତରରୁ ଆଇଛ। ତମର ସନ୍ଧ୍ୟାକେ ମୁଇଁ ଇହାଦେ ନଷ୍ଟ କଲା ଟିକେ ଠିକ ନୁହେଁ। ସେ ମୁଇଁ ମାଟିର ଛୁଆ, ମୁଇଁ ଘର ଘର ବି ବୁଲି ବୁଲି କହିପାରମି, ବୁଝିଲ କି ନି?
ଗୁଟେ କହ, ଗୁଟେ କହ।
ଗୋଟେ ଗୋଟେ କହ। ସମସ୍ତଙ୍କର ଅନୁରୋଧ ଗୋଟେ।
ଶୁଣ ତ, ହଁ, ଠିକ ହେ, କହି ଦଉଛେ। ଏଥର ରଥଯାତ୍ରାକେ ଆମେ ବାଜା ବଜଉଛେଁ, ପୁତୁଲୁ ସାରଥି ଗୀତ ଗଉଛନ୍, ରଥ କେଡ଼େ ବଢ଼ିଆ ଯାଉଥାଏ। ହେଲେ ମୋର ବାଜା ବଜାବାର ମୋର ମନ ନାଇଁ ଥାଇ, କାରଣ ମୁଁ ଦେଖୁଛେ ଯେ ନିଜର ଶାଲୀମାନଙ୍କୁ ଯେନ୍ତା ବୁଲଉଥାନ୍, ଯେନ୍ତା ସାରଥି ଗାନା ଶୁନଉଥାନ୍, ମତେ ଟିକେ ଦୁଃଖମନା ଲାଗଲା। କାରଣ ମୋର ଶାଲୀ ନାଇଁ ନା, ମୁଇଁ ବି ନହେଲେ ହେନ୍ତା ମୋର ଶାଲୀକେ ବୁଲେଇଥିତି, ସାରଥି ଗାନା ଶୁନେଇଥିତି, ସର୍ଟକଟ ଡ୍ରେସ୍ ଘିନି ନଉଥିତି, ବାର ବଖରାକେ ବୁଝେଇ ନଉଥିତି, ଫଗୁନ ପୁନି ଦିନେ ଧୁଲି ମାନୁଥିତୁ, ଜଙ୍ଗଲ ବୁଲିଗଲେ ରପ୍ଟା ଗୁଡୁ ଦଉଥିତି। କାଁ କରମି?
आप ମौसा ଖାଲି 12 ବଖରା ନ ତ ଆପକଲ କେ ନ ତ ଆପକଲ କେ ନିଅ।
ହଁ, ବାର ବଖରାର ଗଦଗଦି ପାନ୍ ଶାଲିକେ ଯଦି ବୁଝଉଛ, ସେଥିର ମଜା ଯାଅ, ମୁଁ ଦେଖିଛେ ପରେ ହୋ।
হ্যাঁ, ହେଦରେ ପିଲା ଗୋଟେ ଜୋରଦାର ତାଲିଟେ ହଉ।
ତ ଶାଲି ନା ଥିଲାର ଭେନେର ଜୀବନ। ଯଦି ମୋର ଥିତା ଗୁଟେ ଶାଲି, କାଣି କୁଜି ଛୁଟି ଟେରି ହୋଇତା ପଛେ କାଲି, ଘିନି ନଉଥିତି ସର୍ଟକଟ ଡ୍ରେସ୍, ଘିନି ନଉଥିତି ସର୍ଟକଟ ଡ୍ରେସ୍, ସବୁଆଡ଼େ ଥିତା ଜାଲି। ଜାଗା ଜାନିକରି ରଙ୍ଗ ମୁଖାମୁଖି, ରଙ୍ଗ ମୁଖାମୁଖି, ଆମେ ଦୁହେଁ ମାନୁ ତୁ ହୁଲି, ଆମେ ଦୁହେଁ ମାନୁ ତୁ ହୁଲି। ଯଦି ମୋର ଥିତା ଗୋଟେ ଶାଲି, କାଣି କୁଜି ଛୁଟି ଟେରି ହୋଇତା ପଛେ କାଲି। ଦେଖେଇ ନଉଥିତି ଭଟଲି ରଥ, ଦେଖେଇ ନଉଥିତି ଭଟଲି ରଥ, ଘିନି ନଉଥିତି ମାଲି। ଆରେ ଶୁଣେଇ ନଉଥିତି ସାରଥି ଗୀତ, କଟଙ୍ଗ ବାଉଁଶ ନଲି। ଆଜ୍ଞା, ଆମର ଭୁତୁଲୁ ଆଜ୍ଞା ବଇଛନ୍। ଭୁତୁଲୁ ସାଥିର ମୁହଁ ମଲକା ଦେଖି ନାଇଁ ପାରୁତୁ ତା ଭୁଲି, ସେ ନାଇଁ ପାରୁତୁ ତା ଭୁଲି। ଯଦି ମୋର ଥିତା ଗୁଟେ ଶାଲି, କାଣି କୁଜି ଛୁଟି ଟେରି ହୋଇତା ପଛେ କାଲି। ଶାଲିର ବିହା ଭାଙ୍ଗି ନଉତୁତି ଲଗେଇ କରି କଲି। ବିହା ହେଇନା କେତିକା ଭାଇ, ବୁଝିଲେ କି? ଶାଲିର ବିହା ଭାଙ୍ଗି ନଉତୁତି ଲଗେଇ କରି କଲି। ସଲା ବଡ଼ ସଲା ପିଟୁତିତେ, ମୋର ଦେହ ଯାଉତୁ ତା ଫୁଲି, ମୋର ଦେହ ଯାଉତୁ ତା ଫୁଲି, ମୋର ଦେହ ଯାଉତୁ ତା ଫୁଲି। ସଲା ବଡ଼ ସଲା ପିଟୁତିତେ ଦୁରଦାର ଦୁରଦାର କରି।
ହେଲା ଥିତା ଗୋଟେ ଅଧେ ଶାଲି।
ଶାଲି ଦେଖବ ଟିକେ ଘରବାଲିକେ ମରେଇ ନେବା ଶାଲି। ଏ କଥାଟା ବନେ ଜ୍ଞାନ କର ଭାଇ। ଦେଖବ ଟିକେ ଘରବାଲିକେ ମରେଇ ନେବା ଶାଲି। ରେ ସରତା ଭମକୁଥିବା ଭେନେଇ ଭେନେଇ ବୋଲି, ସେ ଭେନେଇ ଭେନେଇ ବୋଲି ଘରବାଲିକେ ନାଇଁ ମାରବ। ଆଏ ଅସଲ ଜୁଲି, ଆଏ ଅସଲ ଜୁଲି। ଯଦି ମୋର ଥିତା ଗୁଟେ ଶାଲି, କାଣି କୁଜି ଛୁଟି ଟେରି ହୋଇଥିତା ପଛେ କାଲି। ଆପଣମାନେ ଯେନ୍ ଜାଗାରେ ଝିଅ ବିହା ଭାଙ୍ଗି ଯାଉଛେ, ମା ବହେନ ମାନଙ୍କୁ ବି ସମସ୍ତଙ୍କୁ ମୁଇଁ ଜୁହାର କରିକି କହୁଛେ, ଯେ ବାକା କେ ଦୋଷ ନ ଦେବ, ଦେବେନ୍ଦ୍ର କେ ନ ଦୋଷ ଦେବ, ଭୁତୁଲୁ ସାରଥୀ କେ ଦୋଷ ନ ଦେବ, କାହାକେ ଦୋଷ ନ ଦେବ। ସେ ଝିଅର ଯଦି ଭେନେଇ ଅଛେ, ସେ ଶଲା ଭଙ୍ଗେଇଥିବା ଏଇଟା। ହଁ, ଲକ୍ଷ୍ୟ କରିଥିବ, ବୁଝିଲ କି ନି? ବନେ ଲକ୍ଷ୍ୟ କରିଥିବ, ଏଇଟା ବନେ ସାଇଣ୍ଟିଷ୍ଟ ମାଇଣ୍ଡ ହେନ୍ତା ସୁରୁସାରୀ ମାଇଣ୍ଡ ନୁହେଁ। ହଁ, ହେ ଭୁତଲୁ ଭଙ୍ଗେଇ ନେଲେ, ହେ ବାକା ଭଙ୍ଗେଇ ନେଲେ, ନରେନ୍ଦ୍ର ପଣ୍ଡା ଭଙ୍ଗେଇ ନେଲେ, ଏଇଟା ମିଛ କଥା ଏକା ଭାଇ, ମିଛ କଥା ଏଇଟା। ଆଉ ଯେନ୍ ଜାଗାରେ ନିଜର ଘରବାଲି ମର୍ଡର ହେଇଥିବା, ପିଲାକେ ମଦ ପିଇକିରି ମୋର୍ ଝିକେ ମେନ୍ ନେଲା ନା ବଲବ, ସେଟା ଶାଲିର ହାତ ଥିବା। ହଁ, ଯେ ହେତାର ପେଟ ଖାଲି ହେଲା ମୁଇଁ ହେନୁ ରହେମି ବୋଲିକିରି ନିଜର ନାନୀକେ ମର୍ଡର କରି ନେଇଥିବା ସେ। ତମକୁ ଜୁହାର କରିକିରି କହୁଛେଁ, ଇ ଯୁଡ଼େ ଜିନିଷ ନିନା ଇ ଲୁକୁ ନା ଦବ, ଆପଣ ମାନଙ୍କୁ ମୋର ଜୁହାର। ହଁ, ଜାଲ ବୁଲା ଗଲା ଦିଅ ପଛେ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଧୈର୍ଯ୍ୟ ସହିତ ଶୁଣୁଛନ୍। ଇହାଦେ ଆମେ ହୀରାଲାଲ ଆଜ୍ଞା ଗୋଟେ ଶୁଣୁଥିଲା, ମତେ ଟଙ୍ଗେର ଚୋଟ ବାଗି ଲାଗୁଥିଲା। ଜୋରରେ ଗୋଟେ ତାଲି ଦଉ। ଆଜ ଆମର ଏଠାନେ।